ସାରା ଭାରତ ବର୍ଷରେ ଆମର ଏଇ ଓଡ଼ିଶାର ଶିକ୍ଷା ବିଭାଗ ଯେମିତି ଏକ ନମ୍ବର ହେଉ, ଆମେ ସବୁବେଳେ ଚେଷ୍ଟିତ। କିନ୍ତୁ ଦୁଃଖର ବିଷୟ, ସରକାର ଯାହା ଯାହା ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କେବଳ କେଇ ପ୍ରତିଶ୍ରୁତିରେ ହିଁ ରହିଯାଉଛି। ତେଣୁ ଆମେ ଆଶା ରଖୁଛୁ, ମୋହନ ସରକାର କଥା ଦେଇକି କଥା ରଖନ୍ତି, ଆମେ ଜାଣିଛୁ। ତେଣୁ ସେ ଯେଉଁ କଥାଟି କହିଥିଲେ ଯେ 4200 ଗ୍ରେଡ଼୍ ପେ ଆପଣଙ୍କର ହେବା ଉଚିତ, କାରଣ 2200 ଗ୍ରେଡ଼୍ ପେ ଆଉ କୌଣସି ରାଜ୍ୟରେ ନାହିଁ। 22ଟି ରାଜ୍ୟରେ 4200 ଗ୍ରେଡ଼୍ ପେ ଥିବାବେଳେ ଆମର 2200 ଗ୍ରେଡ଼୍ ପେ। ତେଣୁ ସେଇ 2200 ଗ୍ରେଡ଼୍ ପେଟାକୁ ନିଶ୍ଚିତ ଭାବରେ ଏଇ ସରକାର ପୂରଣ କରନ୍ତୁ। ଏଥିସହିତ 4200 ଗ୍ରେଡ଼୍ ପେ ନିଶ୍ଚିତ ଭାବରେ ଆମକୁ ଦେଇକି ଆମର ଯେଉଁ ମନୋବାଞ୍ଛା ଅଛି, ତାକୁ ପୂରଣ କରନ୍ତୁ। ଆଉ ତା ସହିତ ଛଅଟି ନୋସନାଲ୍ ଇନକ୍ରିମେଣ୍ଟ, ଯେଉଁଟାକି ଆମେ ଠିକା କାଳରେ ଆମେ ଖଟିଛୁ, ଠିକାରେ ଖଟିଛୁ ଯେଉଁଟା କୁହନ୍ତି।
କଥା ଗୋଟେ, ଶିକ୍ଷକମାନଙ୍କ ପିଲା ସରକାରୀ ସ୍କୁଲ ପାଠ ନ ପଢ଼ିକି ପ୍ରାଇଭେଟ୍ ସ୍କୁଲ ପାଠ ପଢ଼ୁଛନ୍ତି।
ନାଇଁ।
କାରଣ କଣ?
ସେଇଟା ଭୁଲ କଥା, ସେଇଟା ଭୁଲ କଥା। ଏଇଟା ଗୋଟେ ଭ୍ରମ ଧାରଣା ଆଜ୍ଞା, ଏଇଟା ଗୋଟେ ଭ୍ରମ ଧାରଣା। ସମସ୍ତଙ୍କ ମନ ଭିତରେ ପଶିଯାଇଛି ଯେ ଏଇଟା ଗୋଟେ ଭ୍ରମ ଧାରଣା। କିନ୍ତୁ ଯେ ସରକାରୀ ସ୍କୁଲର ଆପଣ ଦେଖନ୍ତୁ, 99% ଟିଚରଙ୍କର ପିଲା ସରକାରୀ ସ୍କୁଲରେ ପଢ଼ୁଛନ୍ତି। ଆମେ ପ୍ରାଇମେରୀ କଥା କହୁଛୁ, ହାଇସ୍କୁଲ ଆଉ କଲେଜ କଥା ଆମେ କହିପାରୁନୁ। କାରଣ ହାଇସ୍କୁଲ ଆଉ କଲେଜରେ ଇଏ କଳୁଷିତ ପ୍ରଥା ଆଉ ନାହିଁ। ଯେଉଁ ପ୍ରଥାଟା ଆମର ଆଜି ପର୍ଯ୍ୟନ୍ତ ଚାଲିଛି ହାଇସ୍କୁଲରେ, ଗଣଶିକ୍ଷା ବିଭାଗର କଲେଜ ଯେଉଁ ଆପଣଙ୍କର ହାୟର ସେକେଣ୍ଡାରୀ ଆଉ ଆପଣଙ୍କର ସେକେଣ୍ଡାରୀ, ସେ ସ୍କୁଲରେ ଆପଣଙ୍କର ଠିକା ପ୍ରଥା ଉଚ୍ଛେଦ ହୋଇଯାଇଛି। ତାଙ୍କୁ ଛଅଟି ନୋସନାଲ୍ ଇନକ୍ରିମେଣ୍ଟ ଦିଆଯାଇଛି, ତାଙ୍କର ଗ୍ରେଡ଼୍ ପେ ଡେଭଲପ୍ କରାହେଇଛି, କିନ୍ତୁ ଆମର କରାଯାଇ ନାହିଁ। ଆପଣ ବି ଚିନ୍ତା କରନ୍ତୁ ଯେ ମେଟ୍ରିକ୍ ସିଟି ସ୍କେଲ୍ ଯେଉଁଟାକି ଥିଲା ଆପଣଙ୍କର ପ୍ରାଇମେରୀ ଟିଚରମାନଙ୍କର ଥିଲା, କ୍ୱାଲିଫିକେସନ୍ ଥିଲା ମେଟ୍ରିକ୍ ସିଟି, ସେଇ ଅନୁସାରେ 2200 ଗ୍ରେଡ଼୍ ପେ ଦିଆଯାଉଥିଲା। ଯେତେବେଳେ +2 ସିଟି କରାଗଲା, ତାହେଲେ କ୍ୱାଲିଫିକେସନ୍ ଡେଭଲପ୍ କରାଗଲା, ଅପଗ୍ରେଡ଼ କରାଗଲା।
ନବୀନ ବାବୁ ସମୟରେ ଡେଭଲପ୍ ହେଇଥିଲା ନା ମୋହନ ମାଝୀ ସମୟରେ?
ନାଇଁ, ନବୀନ ବାବୁଙ୍କ ସମୟରେ ହେଇଥିଲା। ହଁ, ନବୀନ ବାବୁଙ୍କ ସମୟରେ ଗ୍ରେଡ଼୍ ଆପଣଙ୍କର କ୍ୱାଲିଫିକେସନ୍ ଅପଗ୍ରେଡ଼ କରାଗଲା, +2 ସିଟି କରାଗଲା, ଅଥଚ ଦରମା ବା ସେ ଗ୍ରେଡ଼୍ ପେ 2017 ଠାରୁ ସେଇଭଳି ରହିଲା। ତେଣୁ ନବୀନ ବାବୁ ତ ସିଏ ତ ପ୍ରତାରିତ କରିଥିଲେ, ସେ ତ ଯାହା କରିଥିଲେ, କିନ୍ତୁ ଆମର ଦୃଢ଼ ବିଶ୍ୱାସ ଅଛି ବି, ଏବେ ବି ଅଛି ଯେ ମୋହନ ସରକାର ଠିକା ପ୍ରଥା ଉଚ୍ଛେଦ କରିଛନ୍ତି। କିନ୍ତୁ ଏଇ ଯେଉଁ 6 ବର୍ଷ କାଉଣ୍ଟ କରିବା, ସେଇଟାକୁ ଯଦି ଯଥାଶୀଘ୍ର କରନ୍ତୁ, କଲେ ଆମେ ଏ ରାଜରାସ୍ତା ଛାଡ଼ିବୁ। ଆମର ବର୍ତ୍ତମାନ ବହୁତ କଷ୍ଟରେ ଆମେ ଆସୁଛୁ, ଆମେ ଆଜ୍ଞା ବହୁତ କଷ୍ଟରେ ଆସୁଛୁ, କାରଣ ଆମ ଉପରେ ବହୁତ ଗୁରୁ ଦାୟିତ୍ୱ ରହିଛି, ସରକାରୀ କାର୍ଯ୍ୟ ରହିଛି। ତଥାପି ଆମେ ତା ଭିତରେ ସମୟ କାଢ଼ି ଆସୁଛୁ ଏଇଥିପାଇଁ, ଯେହେତୁ ଆମକୁ ଏଇ ସରକାର ପ୍ରତିଶ୍ରୁତି ଦେଇଥିଲେ ନିଶ୍ଚିତ ଭାବରେ ପୂରଣ କରିବେ, ସେଇ ଭରସା ଆମର ଅଛି। ତେଣୁ ଆପଣଙ୍କ ମାଧ୍ୟମରେ ଏଇ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କୁ ଆମେ ନିବେଦନ କରୁଛୁ, ଯଥାଶୀଘ୍ର ଆମର ଗ୍ରେଡ଼୍ ପେ ଅନ୍ୟ ରାଜ୍ୟ ଭଳି 4200 ଗ୍ରେଡ଼୍ ପେ କରନ୍ତୁ ଏବଂ ଆମର ଛଅଟି ନୋସନାଲ୍ ଇନକ୍ରିମେଣ୍ଟ ସହିତ 6 ବର୍ଷର କାର୍ଯ୍ୟକାଳ ଆମ ଚାକିରିରେ ଗଣନା କରନ୍ତୁ। ଆମେ ପୁଣି ସେଇଭଳି ଚାଲିଯିବୁ, ଆମର କାର୍ଯ୍ୟାଳୟକୁ ଚାଲିଯିବୁ ଏବଂ ପିଲାମାନଙ୍କୁ ଶିକ୍ଷାଦାନ କରିବାରେ କୌଣସି ଦ୍ୱିଧା ବୋଧ କରିବୁ ନାହିଁ।